वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ए मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ବନ୍ଦେ, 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 ବନ୍ଦେ!
भारत माता के! भारत माता के! भारत माता के!
ଆପଣମାନେ ଦେଖିପାରୁଥିବେ, ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏଇଟା ଆମର 79ତମ ସ୍ୱାଧୀନତା ଦିବସ। ଆଉ ତରଙ୍ଗ ମ୍ୟୁଜିକ୍ର ଟିମ୍ ଆଜି ଆସି ପହଞ୍ଚି ଯାଇଛି ଆଠଗଡ଼ର କଖଡ଼ି ଗାଁରେ। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଭାଇ ଭଉଣୀଙ୍କ ଭିଡ଼। ଆଉ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ Tarang Music presents Street Talent.
Non stop music,
non stop ମସ୍ତି। ତ ଆଜି ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ପ୍ରଶ୍ନ ପଚାରିବା। ହଁ, ଆଉ ଭାଇ, କଖଡ଼ି ଗାଁ କେମିତିକା ଭାଇ? ଭଲ। ଆଚ୍ଛା, ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ କିଛି କଥା ପଚାରିବା। ଆମର ଜାତିର ପିତା କିଏ ଭାଇ ମାନେ କହିପାରିବେ? ଆଉ ଭାଇମାନେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ। ଆଚ୍ଛା, ଜାତିର ପିତାଙ୍କ ମାତା କିଏ ଭାଇନା ଟିକେ କିଏ କହିପାରିବେ ଆ ଭିତରକୁ ମତେ କୁହନ୍ତୁ। ତାଙ୍କ ମାଙ୍କ ନାଁ କଣ? ପ୍ରଶ୍ନ ଟିକେ ଅଡୁଆ ପଡିଗଲା ବୋଧେ। ସୋନାଲି, ପ୍ରଶ୍ନଟା ଟିକେ ଭାଇ କହୁଛନ୍ତି କସ୍ତୁରିବା।
ଅଡୁଆ ପଡିଗଲା।
ଆଚ୍ଛା, ଆଉ କିଏ କହିବେ ସଠିକ ଉତ୍ତର? କିଏ ଆଉ କିଏ କହିବେ? ଆଉ କିଏ ଭାଇ? ପଛ ଭାଇ, ମହାତ୍ମା ଗାନ୍ଧୀ ଚାନ୍ଦ ଭାଇ? ନାଇଁ, ଭୁଲ। ଆଉ କିଏ କୁହ, ତମେ ଜାଣିଛ ମହାତ୍ମା ଗାନ୍ଧୀ କିଏ? ମହାତ୍ମା
ଦେଶର ପିତା।
ଦେଶର ପିତା ସେତିକି ଜାଣିଛନ୍ତି, କିନ୍ତୁ ତାଙ୍କ ମା? ଛୋଟ ପିଲା, ପାଠ ପଢୁଛି, ପ୍ରୋଗ୍ରେସରେ ଅଛି। ଭାଇ, ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାଁ କଣ? ଟିକେ ମନେ ପଡୁନି ନା କଣ? ତାଙ୍କ ସ୍ତ୍ରୀଙ୍କ ନାଁ ମନେ ଅଛି? ସ୍ତ୍ରୀଙ୍କ ନାଁ ବି ଜାଣିନାହାନ୍ତି। ସ୍ତ୍ରୀଙ୍କ ନାଁ କସ୍ତୁରିବା। ଆଚ୍ଛା, ଠିକ ଅଛି। ମାଙ୍କ ନାଁ କେହି ଜାଣିନାହାନ୍ତି ଭାଇ? କେହି? ଏନି ଗେସ୍ କି ଆଉ କିଏ? ଆଚ୍ଛା ହଉ, ଆମର ଦେଶ କେବେ ସ୍ୱାଧୀନ ହେଲା ସମସ୍ତେ ଜାଣିଥିବେ? କେବେ? ଆଚ୍ଛା, ତା ଆଗରୁ କିଏ ଆମ ଦେଶ ଉପରେ ଶାସନ କରୁଥିଲେ? ଆଚ୍ଛା ମଉସା, ଗୋଟେ କଥା ଆପଣ ଭାବନ୍ତୁ, ଯଦି ପାକିସ୍ତାନଟା ଆମ ଓଡ଼ିଶା ସୀମାରେ ଲାଗିଥାନ୍ତା କି ଆମର ଇଣ୍ଡିଆ ଭିତରେ ଗୋଟେ କୋଉଠି ଆମର ରାଜ୍ୟ ପାଖାପାଖି ଥାନ୍ତା, ତାହେଲେ ତମେ କଣ କରିଥାନ୍ତ? ସେମାନେ ଯୋଉ ଭଳିଆ ଅତ୍ୟାଚାର କରୁଛନ୍ତି।
ଆମେ ବହୁ ଅସୁବିଧାରେ ପତିତ ହୋଇଥାନ୍ତେ।
ତ ତମେ କଣ କରିଥାନ୍ତ? ପ୍ରତିବାଦ କଣ
ଆମେ ତାଙ୍କୁ ସାଇଡ୍ କରିଦେଇକି ଆମେ ଆମ ସୀମା ଉପରେ ଆମେ ରହିଥାନ୍ତୁ, ତାଙ୍କ ସୀମା ଉପରେ ସିଏ ରହିଥାନ୍ତେ।
ଆଚ୍ଛା, ତମେ ମଉସା କଣ କରିଥାନ୍ତ ଯଦି ପାକିସ୍ତାନଟା ଆମ ପଡୋଶୀ ରାଜ୍ୟ ହେଇଥାନ୍ତା?
ଦିଆଯାଇଥାନ୍ତା।
କଣ କରିଥାନ୍ତେ ମଉସା?
ପାକିସ୍ତାନ ଯଦି ଆମ ପ୍ରତି ଅତ୍ୟାଚାର କରେ, ତାହେଲେ ଆମେ ତାର ଅସ୍ତ୍ର ଜବାବ ଅସ୍ତ୍ର ଦେଇଥାନ୍ତୁ।
ଅସ୍ତ୍ରର ଜବାବ ଅସ୍ତ୍ରରେ ଦେଇଥାନ୍ତେ ମଉସା। ମାନେ କେମିତି ତମ ପାଖରେ କଖଡ଼ି ଗାଁରେ କଣ ଏମିତି ଅସ୍ତ୍ର ଅଛି ଯୋଉଟା ପାକିସ୍ତାନର ଜବାବ ଦେଇପାରିବ?
ତାଙ୍କ ପାଖେ ଯେଉଁ ଅସ୍ତ୍ର ଅଛି, ସେ ଆମର ତ ବହୁତ ଗୁଣରେ ଅଧିକା ଅଛି। ଆମ ପାଖେ ଅସ୍ତ୍ର ଅଛି। ପାକିସ୍ତାନ ସହିତ ଯେଉଁ ଅସ୍ତ୍ର ଧରୁଛନ୍ତି, ଆମର ବହୁତ ଗୁଣ ଭାରତର ଅଛି।
ମଉସା ସବୁ ଜାଣିଛନ୍ତି ତାହେଲେ। ଆଚ୍ଛା ଭାଇ, ଆମର ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଯୋଉଥିରେ ରେଜିନାଲ୍ଡ ଡାୟର ଜଣେ ପୁରା ମାସ୍ ଫାୟାର କରିବା ପାଇଁ ଦେଇଥିଲେ ଅର୍ଡର, ଯୋଉଠି ନିରୀହ ଲୋକମାନଙ୍କୁ ଆଖି ବୁଜା ଗୁଳି ଚାଳନା କରି ସେମାନେ ମାରିଦେଇଥିଲେ। ତମେ ଧର ସେଇ ଜାଗାରେ ରେଜିନାଲ୍ଡ ଡାୟର ଆଜି ତମ ସାମ୍ନାରେ ଥାନ୍ତେ, ତମେ କଣ କରିଥାନ୍ତ?
ପ୍ରଥମତଃ ଆମେ ପ୍ରସ୍ତାବ ଦେଇଥାନ୍ତୁ କି ଶାନ୍ତି ବଜାୟ ରଖିବା ପାଇଁ, କାହିଁକିନା ମଣିଷ ଜୀବନ ତ ବହୁତ ମୂଲ୍ୟବାନ ଜୀବନ, ଏମିତି ନଷ୍ଟ କରିବା କଥା ନୁହଁ। ଆମେ ବନ୍ଧୁତା ସ୍ଥାପନ ପାଇଁ ନିଶ୍ଚିନ୍ତ ପ୍ରସ୍ତାବ ଦେଇଥାନ୍ତୁ। ଯଦି ସେଥିରେ ବି କିଛି ନହେଲା, ତାହେଲେ ବନ୍ଧୁକର ଜବାବ ବନ୍ଧୁକରେ ହିଁ ଦେଇଥାନ୍ତୁ।
ବନ୍ଧୁକର ଜବାବ ବନ୍ଧୁକରେ ଦେଇଥାନ୍ତ। ହଁ, ବନ୍ଧୁକ ଫୁଟେଇ ଦେଇଥାନ୍ତ ରେଜିନାଲ୍ଡ ଡାୟର ନା କଣ?
ଆଜ୍ଞା। ନିଶ୍ଚିନ୍ତ।
ଆଚ୍ଛା ଭାଇ, ଆଉ କିଏ କଣ କହିବେ? ଯଦି ଆମର ସେଇ ଯୋଉ ବ୍ରିଟିଶର ଯୋଉ ନୃଶଂସ ଲୋକଟା ଆମ ସାମ୍ନାରେ ଥାନ୍ତା, ରେଜିନାଲ୍ଡ ଡାୟର, ଯିଏ ଜାଲିଆନାବାଗରେ ଅମୃତସରରେ ବହୁତ ଲୋକଙ୍କୁ ମାରି ଦେଇଥିଲା ନିରୀହମାନଙ୍କୁ, ଆପଣ କଣ କରିଥାନ୍ତେ ସେ ଜାଗାରେ?
ମୁଁ କରିଥାନ୍ତି, ତାକୁ ଦଣ୍ଡ ସ୍ୱରୂପ ଦିଆହେଇଥାନ୍ତା, ମାନେ ଗାଡ଼ ଖୋଳିକି ତାକୁ ପୋତିକି ସମସ୍ତେ ପଥର ମାରିଥାନ୍ତେ ଜଣ ଜଣ।
ଭାଇ ପୁରା ଅଲଗା ପ୍ରକାର ରାଗିକି ଅଛନ୍ତି, ସେ ଯୋଉ ଭଳିଆ କାମ ସବୁ କରିଥିଲେ। ଗାଡ଼ ଖୋଳିକି ତାକୁ କଣ କରିଥାନ୍ତେ?
ପୋତିକି ତାକୁ ଯିଏ ପଥର ଥୁଆ ହେଇଥାନ୍ତା, ଯିଏ ଲୋକ ଯାଇଥାନ୍ତେ, ଗୋଟିଏ ଗୋଟିଏ ମାତ୍ର ମାରିଥାନ୍ତେ। ଦିଟା ବି ଆଦେଶ ଦିଆହେଇନଥାନ୍ତା।
ଆପଣ ସେ ଜାଗାରେ ଥିଲେ ଏହା କରିଥାନ୍ତେ। ଆଚ୍ଛା ଭାଇ, ପାକିସ୍ତାନଟା ଯଦି ଆମ ଇଣ୍ଡିଆ ଭିତରେ ଥାନ୍ତା, ମଝିରେ ଥାନ୍ତା, ତାହେଲେ ସେମାନେ ଯୋଉ ଭଳିଆ ଅତ୍ୟାଚାର କରୁଛନ୍ତି, ତାହେଲେ ତମେ କଣ କରିଥାନ୍ତ? ଆଜ ଏ ଇଣ୍ଡିଆନ ତମେ କଣ କରିଥାନ୍ତ?
ମୁଁ କରିଥାନ୍ତି ଯେ ଯୋଉ ଦେଶର ଆମ ଦେଶକୁ ଯୋଉମାନେ ମାରୁଛନ୍ତି, ଯୋଉ ଆତଙ୍କବାଦୀ ପ୍ରୋତ୍ସାହନ କରୁଛନ୍ତି, ମୁଁ ଆମର ଯୁବକମାନଙ୍କୁ ଟ୍ରେନିଂ ଦେଇଥାନ୍ତି ଯେ କି ଆମେ ବି ତାଙ୍କ ସାଙ୍ଗେ ସେମିତି ଲଢ଼ିବା, ରକ୍ତର ଜବାବ ରକ୍ତରେ ଦେବା।
ତମେ ଭାଇ ଶିଖିଛ, ବନ୍ଧୁକ ଫନ୍ଧୁକ ଚଲେଇବା ଶିଖିଛ ବୋଧେ?
ନ ଶିଖିଲେ ବି ଶିଖିବ। ଇସ୍ରାଏଲ ଯେମିତି ଗୋଟେ ଦେଶ, 18 ବର୍ଷ ହେଲେ ତାକୁ ସେନାର ତାଲିମ ଦିଆଯାଏ, ଭାରତର ବି ସେମିତି ରହିବା ଦରକାର। ଆଜି ମହାତ୍ମା ଗାନ୍ଧୀଙ୍କ ପାଇଁ ଆମ ଦେଶ ଆଜି ପଛରେ, ପାକିସ୍ତାନ ଅତ୍ୟାଚାର କରୁଛି କେବଳ ମହାତ୍ମା ଗାନ୍ଧୀଙ୍କ ପାଇଁ। ଯେତେବେଳେ ଭାରତ ଆଉ ପାକିସ୍ତାନକୁ ଅଲଗା କରାଦିଆଗଲା, ସେତେବେଳେ ମହାତ୍ମା ଗାନ୍ଧୀ ପାକିସ୍ତାନକୁ ବହୁତ ଟଙ୍କା ଦେଇ ଦେଇଥିଲେ ଯେ କି ଭାରତ ଗୋଟେ ବଡ଼ ଦେଶ, ପାକିସ୍ତାନ ଗୋଟେ ଛୋଟ ଦେଶ। କିନ୍ତୁ ଆମର ଯୋଉ ଟଙ୍କା ଭାରତ ଚାହିଁ ପାକିସ୍ତାନକୁ ବେଶୀ ଦେଇଥିଲେ ଯୋଉ ବିଶ୍ୱ ବ୍ୟାଙ୍କର, ସେଥିପାଇଁ ଏଇନା ସାରା ୱାର୍ଲଡ ଭାରତର ଶତ୍ରୁ। ଆମେରିକା ଗୋଟାଏ ବଡ଼ କଥା କହୁଛି, ଭାରତ ଉପରେ ଅଛି, କିନ୍ତୁ ପାକିସ୍ତାନ ଭିତରେ ସିଏ ଅଛି, ସବୁ ସାହାଯ୍ୟ କରୁଛି ପାକିସ୍ତାନ।
ଭାଇ ପୁରା ରାଗିକି ଅଛନ୍ତି ପୁରା, ମାନେ ତାଙ୍କ ଦେଶ ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କରିବ, ଭାଇ ଦରକାର ପଡ଼ିଲେ ତାଙ୍କ ଗାଁର ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ପୁରା ସୈନ୍ୟରେ ଭର୍ତ୍ତି କରିକି ପୁରା ହତିଆର ଶିଖା ଚଲେଇବା ଶିଖେଇଦେବେ। ଭାଇ ତାହେଲେ ପୁରା ଜୋସରେ ଅଛନ୍ତି, ପୁରା ପ୍ରକୃତ ଦେଶଭକ୍ତ। ମୁଁ ଦେଖିଲି ଏଇ କଖଡ଼ି ଗାଁରେ ଏଇଭଳିଆ ଟୋକା ସବୁ ଅଛନ୍ତି। ଆଚ୍ଛା ମଉସା, ଆପଣ କ'ଣ କରନ୍ତି? ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ।
ମୋ ନାଁ କୁବେର ଚରଣ ସାହୁ।
କୁବେର ଚରଣ ସାହୁ। କୁବେର ମାନେ ଯୋଉ ଧନର ସମ୍ପତ୍ତି।
ନା ଆଜ୍ଞା।
ମଉସା ତ କୁବେର ନାଁ ମାନେ ସେ ରାବଣ ଭାଇ ଯେମିତି ସୁନାର ଗୋଟେ ମହଲ ଭିତରେ ଥିଲା, ମଉସା ବୋଧେ ସେଇଭଳିଆ ଥିଲେ। ଆଁ? ନାଁର ମିନିଂଟା କିନ୍ତୁ ମଉସା ସେଇଆ ନା କ'ଣ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି ମଉସା?
ଏଇ ରାମଲୀଳା ଶିକ୍ଷାଦାନ କରେ ଆଉ।
ରାମଲୀଳା ଶିଖାନ୍ତି। କିଛି ଆମକୁ ଟିକେ ଦେଖାନ୍ତୁ, କ'ଣ ରାମଲୀଳା ଜାଣିଛନ୍ତି, କ'ଣ କେମିତି କ'ଣ ଟିକେ ଗୋଟେ ପଦ ହଉ।
ରାମ ରାମ ବିନା ରାମ ରେ ଅଯୋଧ୍ୟା ପୁରୀ ରେ, ଅଯୋଧ୍ୟା ପୁରୀ ହୋଇଅଛି ଶୂନ୍ୟ, ତୁଟିଛି ଶିରୀ। ଧନ ବିଶ୍ୱାମିତ୍ର ମୁନି ସଙ୍ଗତେ ରେ, ମୁନି ସଙ୍ଗତେ ବୁଲୁଥିବୁ କେଉଁ ଘୋର ବନତେ ରେ। ହରେ ମୋକ ଦଣ୍ଡ ରେ ରାମ କାମ ସୁନ୍ଦର ତତେ କଲି ଅନ୍ତର ତିକ ଜୀବ ମୋର ରେ ରାମ କାଇ କାଇ ମୋ ରାମ କାଇ।
ମଉସା ପାଇଁ ଗୋଟେ ବଡ଼ ଜୋରଦାର ତାଳି ହଉ। ଆଚ୍ଛା ମଉସା, ଆପଣ ଯୋଉ ଭଳିଆ ଏଇ ଯୋଉ ଅଭିନୟଟେ କଲେ, ମୁଁ ତ ପୁରା ମାନେ ଇମୋସନାଲ ହେଇଗଲି। ଆପଣ ଏତେ କାନ୍ଦି ବି ପକେଇଲେ, ସେ ନାଟକ ମଝିରେ ଆପଣ କାନ୍ଦି ବି ପକଉଥିଲେ, ଆଖିରୁ ଲୁହ ଆସୁଥିଲା। ଏଇଟା କ'ଣ ଠାକୁରଙ୍କ ପ୍ରତି ଭକ୍ତି ନା ଭଲ ପାଇବା ନା କ'ଣ ଏଇଟା?
ନା, ଏଇ ଆକ୍ସନଟା ଏଇଭଳିଆ ଆକ୍ସନ, କାରଣ ରାମ ଚାଲି ଯାଇଛନ୍ତି, ବିଶ୍ୱାମିତ୍ର ତାଙ୍କୁ ନେଇକି ଚାଲି ଯାଇଛନ୍ତି ରାମ ଲକ୍ଷ୍ମଣଙ୍କୁ।
କଳା ପ୍ରତି?
ରାମଙ୍କ ବିନା ଦଶରଥଙ୍କୁ ଅଯୋଧ୍ୟାଟା, ଅଯୋଧ୍ୟା ମହାନଗର ସିଏ ବର୍ତ୍ତମାନ ଦେଖାଯାଉଛି ଯେମିତି ଶ୍ମଶାନ ଭଳିଆ ଦେଖାଯାଉଛି।
ସେଇଟା ଆପଣ ଏବିକା ଉପସ୍ଥାପନା କଲେ, ବହୁତ ବଢିଆ ଲାଗିଲା। ମଉସାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଉଥରେ ହଉ। ଆଚ୍ଛା ମଉସା, ୟା ଛଡା ଆଉ କ'ଣ କରିବେ?
ଆ ଛଡ଼ା ଆଜି ଗୋଟେ ଆମର ଜନଗଣ ମନ ଜାତୀୟ ସଙ୍ଗୀତ ଗାଇବାକୁ ମୋ ଝିଅଙ୍କୁ ମଧ୍ୟ ମୋ ସାଙ୍ଗରେ ଗାଉଥିଲି, ମୋ ଝିଅ ସାଙ୍ଗରେ ଗାଇବି।
ଆପଣଙ୍କ ନାଁ କ'ଣ?
ଭାଗ୍ୟଲିପି ବେହେରା।
ତ ଏବେ ଆପଣ ଦି ଜଣ ଗାଇବେ ଦେଶାତ୍ମକ ଗୀତ ଗୋଟେ, ସାଙ୍ଗ ହେଇ ଗାଇବେ ନା? ହଉ।
ଗାଆନ୍ତୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଗାଏ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଯାହା କୁହ ସୋନାଲି, କଖଡ଼ି ଟୋକାଙ୍କର ଜୋଶ ପ୍ରବଳ।
ବହୁତ ଜୋଶ ଅଛି। ତାହେଲେ ଦେଖିବା ଆମେ ନେକ୍ସଟ କିଏ ଆସୁଛନ୍ତି।
ନେକ୍ସଟ କାହାକୁ ଟ୍ୟାଲେଣ୍ଟକୁ ଆମର ଡାକିବା?
ମଉସା, ମୁଁ ତମକୁ ଆରମ୍ଭରୁ ଦେଖିଛି। ଆଇଲ ଆଇଲ, ତମେ କଣ ଟ୍ୟାଲେଣ୍ଟ ରଖିଛ ଟିକେ ମୁଁ ଟିକେ ଦେଖେ।
ଟ୍ୟାଲେଣ୍ଟ ଅଛି ଟିକେ ଦେଖିବା।
ହଉ, ଦେଖ।
ତମେ କଣ ମୋ ମାଇକି ନେଇଯିବ ନା କଣ?
ହଂସୁପାରେ ଦେଖିଥିଲ, ଆଠଗଡ ଟାଉନରେ ଦେଖିଥିଲ, ଆସି କଖଡ଼ିରେ ହଉଛ ତମେ ବାଡା ବାଡି। ଆରେ ମୋର ପେଣ୍ଟ ସାର୍ଟ ହେଇଯାଉଛି ଥିଲା।
ମଉସାଙ୍କର ତାହେଲେ ଟାଇଟ୍ ନାହିଁ କିଛି, ବେଲ୍ଟ ମଉସା ଘରୁ ଆଣିନାହାନ୍ତି।
ମେତେ ମୋର କଳା ଅଛି ଖୁନ୍ଦି ହେଇକି, ମେତେ ଟିକେ କୁହନ୍ତୁ, ମୁଁ ଯିବି।
ଆଉ ତାହେଲେ ଆପଣ ଆପଣଙ୍କ କଳାଟା ଆଗ ଦେଖାନ୍ତୁ।
ମୁଁ ଡାଇଲଗ ଗୋଟେ ମାରୁଛି।
ଡାଇଲଗ ମାରିବ?
ହଉ, ମାର।
ମାନେ ଗୋଟେ ଘୋଡା ନାଚର ଡାଇଲଗ ମାରୁଛି।
ଆଚ୍ଛା, ହଉ।
ଆଚ୍ଛା, କୂଅରେ ପଇଲା ମାଛି ଆଲୋ ସରୁ ଚୁଡ଼ା ଖାଇ ଦିଅର ବାଛିଲୋ ଉପର ସାହିରେ ଅଛି। ଆଉ ଆଜ୍ଞା, ଗୋଟେ ଗୀତ ମୁଁ ନାଚିବି।
ନାଚିବେ?
ଆଜ୍ଞା।
ଇଏ ପୁରା ମଉସା, ତମେ ସେଠୁ ଜୋଶରେ ଆସିଲ, କଣ ମାଇକି ଫାଇକି ଚଢେଇନି, ତମେ ମନୁ ମନ ଡାଇଲଗ ମଉସା ତାଙ୍କର କହିଗଲେ।
କଣ କରିବା, କଳା ତ ମୋର
ଇଆଡ଼େ ଏପଟୁ ଆସ।
ହଉ, ଆସନ୍ତୁ ଆସନ୍ତୁ।
ମତେ ଧଳା କରିଦଉଛି କଳା ଆଉ।
କଳା ଧଳା
କଳାକୁ ଧଳା କରିଦଉଛି।
ହଁ, ମୋର ତ ପୁରା ବେଳା ଅଛି ଠିକ ଟାଇମରେ ଆଉ।
ଆଉ ମଉସା, ଆପଣ କଣ ଖାଇଥିଲେ ମ, ଏତେ ୟଙ୍ଗ କେମିତି ଅଛନ୍ତି?
ଓହୋ, ଖାଇଲି ବରା, ଦେଖୁଛ ପଡୁଛି କେମିତି ଟାଣ ଖରା। ଆହା।
ମଉସା, ତମେ ସେପଟୁ ଟିକେ ହାଲକେଇକି ଲାଇନ ମାରୁଛ କି?
ନାଇଁ ମ, ମୁଁ ତ ଆଜିକାଲି ଦେଖୁଛି ଦେଶୀ ଭଣ୍ଡା ମାନେ ଖାଇଲେ 6 ମାସରେ ଛୁଆ ଜନ୍ମ କରିବ ଗଣ୍ଡାକୁ ଗଣ୍ଡା। ଆରେ ଖାଇଲେ ଭେଣ୍ଡି କୁଣ୍ଡେଇ ହବନି ମୁଣ୍ଡ ଗଣ୍ଡି। ଆରେ ଖାଇଲେ ବନ୍ଧାକୋବି ସ୍ୱାମୀ ସ୍ତ୍ରୀ ଭିତରେ ହେବେ ଖୋବା ଖୋବି।
ମଉସା ପୁରା ଆମର ପୁରା ତାତିକି ଅଛନ୍ତି।
ଅଛନ୍ତି।
ଆଚ୍ଛା ମଉସା, ତମେ ଏତେ କଥା କହୁଛ, ଗୋଟେ ଟଙ୍ଗ ଟ୍ୱିଷ୍ଟର ଆମେ ଯାହା କହୁଛୁ ସେଟା ରିପିଟ କଲ। ପୋଖରୀ ମାଛ, ମାଛକୁ ମାଛ ପଛକୁ ପଛ, ଟିକେ ଜଲ୍ଦି କହିଲ।
ପୋଖରୀ ମାଛ ପଛକୁ
ମାଛକୁ ବାଛ ପଛକୁ ପଛ।
ଓ, ମାଛକୁ ବାଛ ପଛକୁ ପଛ, ପୋଖରୀ ମାଛ ମାଛକୁ ବାଛ ପଛକୁ ପଛ, ପୋଖରୀ ମାଛ
ମାଛକୁ ବାଛ।
ଏ ସେ ମଉସା କଣ ନାଇଁ କଣ ବାଛି ବୁଛି ପକେଇଲେ, ସେତିକି ରହିଯାଅ।
କରାଅନି।
ଆଚ୍ଛା ମଉସା, ୟା ଛଡା ତମର ଏଇ ଯୋଉ ଟ୍ୟାଲେଣ୍ଟ ସବୁ ଦେଖିଲା, ଆ ଛଡା ଆଉ କଣ କଣ?
ଆଉ ଗୋଟେ ଟିକେ କମେଡି ଡ୍ୟାନ୍ସ ଟିକେ କରିଦଅନ୍ତି। ଆଉ ମୁଁ ତ ଆଣ୍ଠୁ ଅଣ୍ଟା ପୁରା ଜଖମ, ଆଉ ଘର ଉପରେ ପଡିକି ଯାହା ହେଇଛି, ମୁଁ ତା ଦେହରେ ଟିକେ କରିଦବା ଆଉ।
ନାଇଁ ମଉସା, ସେଇଟା ତ ଲାଗୁନାହିଁ।
ଆଉ କଣ କରିବା?
ତମେ ତ ପୁରା ଫିଟ୍ ଅଛ।
ଦେଖାଯାଉଛ।
ନାଇଁ, ଜଣା ପଡୁଛି ଫିଟ୍, ସିଆଡେ କିଛି ନାହିଁ।
ହଉ, ମଉସାଙ୍କ ପାଇଁ ଗୋଟେ ଗୀତ ଟିକେ ଲଗାନ୍ତୁ। ମଉସା ଆମର ଡ୍ୟାନ୍ସ ଗୋଟେ ବଢିଆ ଡ୍ୟାନ୍ସ ଟା ଦେଖେଇବେ। ହଁ, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ଡ୍ୟାନ୍ସ କରୁଛନ୍ତି।
ଭାଇ, ଏଇ ଯୋଉ ଭାଇ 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 ଭାଇ, କଣ ଜାଣିପାରୁନ ମାନେ ନାଚିକି ତଳ 360 ଡିଗ୍ରୀ ବୁଲିଗଲା।
ଏଇଠି, ଏଇଠି।
ମାନେ ଇଏ ଯୋଉ ବେକଟା ଏମିତି କରୁଥିଲ, ଏଇଟା କଣ ବଗ ଷ୍ଟାଇଲ ନା ମାଛ ଷ୍ଟାଇଲ ନା କୋଉ ଷ୍ଟାଇଲ?
ସେଇଟା କିଏ ଶିଖେଇଲା କି?
ନାଇଁ, ମୁଁ ମନକୁ ମନ ଟିକେ ଟିକେ ଘରେ
କେମିତି ଆଉ ଥରେ ଟିକେ କରିଦେଲ ଟିକେ କ୍ୟାମେରା ଆଗରେ।
ହେଲା ଆଉ।
ଭାଇ ବେକଟାକୁ ପୁରା 360 ଡିଗ୍ରୀ ବୁଲଉଛନ୍ତି।
ଏଇଟା ମାନେ ମାଛ ଦେଖୁଛି, ଖାଇବି ନା ଖାଇବି?
ଓହୋ।
ମାଛଟା ବି ଦେଖିକି ଖାଇବ। ଭାଇ, ଏ ଯୋଉ ଏତେ ଗୁଡେ ଟ୍ୟାଲେଣ୍ଟ ତମ ଭିତରେ ଭରିକି ଅଛି।
କୁହ ନା।
ଆହୁରି ଅଛି?
ଓ ହଁ, କହିବି। ମୋ ଷ୍ଟାଇଲ ଖାଇଲେ ସନା ଛୁଇଁ ଦରାଣ୍ଡିବ ଭୁଇଁ।
ଲୋ ବୋଉଲୋ, ଥାଉ, ଆଉ ମୁଁ
ଭାଇ ଆମର ବହୁତ ଧଇଁସ ହେଇଗଲେ ନାଚିକି। ଭାଇଙ୍କୁ ଟିକେ ବ୍ରେକ୍ ଦବା। କଖଡ଼ିରେ ମତେ ଲାଗୁଛି ଝିଅ ପିଲା କେହି ନାହାନ୍ତି କି ତାଙ୍କ ଭିତରେ ପ୍ରତିଭା କିଛି ନାହିଁ।
ତମ ଆଖିଟା ନା ସେଟା ଆଉ କଣଟା ବା?
ଆଁ?
ଏମାନେ ସବୁ କଣ?
ଆଉ ପ୍ରତିଭା ଥିବ।
ନା।
ହଉ, ଡାକିଲ ଦେଖିବା, ଡାକ।
ହଉ, ଆଚ୍ଛା, ହଉ, ଠିକ ଅଛି। କିଏ ଆସିବ ତମମାନଙ୍କ ଭିତରେ? ହଉ, ଆସ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ମୋ ସାଙ୍ଗ ଆସିଲେ କହିବ।
ସାଙ୍ଗ ଆସିଲେ କହିବ।
ତମ ନାଁ ତମ ସାଙ୍ଗ ଆସିଲେ କହିବ।
ହଉ, ଡକାଯାଉ ତାଙ୍କ ସାଙ୍ଗ କିଏ। ଆସ, ହଁ, ଆସ।
ଆଚ୍ଛା, ତମ ନାଁଟା କଣ?
ମୋ ସାଙ୍ଗ ଏଇଠି।
ତମ ନାଁ ବି ତମ ସାଙ୍ଗ ଆସିଲେ କହିବ। ହଉ, ତାଙ୍କ ସାଙ୍ଗ କିଏ ଡାକ।
ତାଙ୍କ କିଏ ସାଙ୍ଗ ଆସ। ଭଉଣୀ, ତମ ନାଁ?
ମୋ ନାଁ ବି ମୋ ସାଙ୍ଗ ଆସିଲେ କହିବ।
ଆରେ ହେ, ଇଏ ବୋଧେ ମତେ ଲାଗୁଛି ଅତି ଚାଲାଖିଆ ଲୋକର। ହଉ, ତାଙ୍କ ସାଙ୍ଗକୁ ଡାକ।
ହଉ, ତାଙ୍କ ସାଙ୍ଗ କିଏ ଆସ। ହଁ, ଆସ। ଏ ୟାଙ୍କୁ ବା ଆମେ ଜାଣିଛୁ।
ତମେ ତାହେଲେ ସମସ୍ତଙ୍କ ନାଁ କହିବ?
ହଁ।
କା ନାଁ ଟିକେ କହି ଆସିଲ, ସେପଟେ କିଏ ଠିଆ ହେଇଛନ୍ତି?
ଆମ ବନ ମାନେ ବନି ଡାକନ୍ତି, କିନ୍ତୁ ଆମେ ଷ୍ଟାଇଲରେ ବନି ଡାକୁ।
ଆଚ୍ଛା, ଆଙ୍କ ନାଁ?
ଆମ ବର୍ଷା।
ବର୍ଷା।
ଆଜ୍ଞା।
ତାଙ୍କ ନାଁ?
ଆଙ୍କ ନାଁ କଣ?
ଇଏ ଆମର ସ୍ୱପ୍ନର ରାଣୀ ସୋଫି।
ସୋଫି, ସୋଫି ନା ସ୍ୱପ୍ନା ରାଣୀ? ଆଚ୍ଛା।
ସେ ଟିକେ
ଇଏ ତ ଆମର ତାଙ୍କର ଗ୍ରୁପ ହେଇକି ଆସିଥିଲେ। ଆଚ୍ଛା ଦିଦି, ଆମେ ଆଜି ଯେହେତୁ ଆମେ ସ୍ୱାଧୀନତା ଦିବସ ପାଇଁ ଗୋଟେ ସ୍ପେଶାଲ ଏପିସୋଡ ବନଉଛେ, ଆମେ ଗୋଟେ କୋଶ୍ଚିନ୍ ପଚାରିବା, ତମ ସାଙ୍ଗ ଚାରି ଜଣ ଭିତରେ ଡିସ୍କସନ କରିକି କହିବ, ଠିକ ଅଛି? ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ଗୋଟେ ଆନ୍ଦୋଳନ ଥିଲା, ଯୋଉଟା ଥିଲା ଆମର ଭାରତ ଛାଡ଼ ଆନ୍ଦୋଳନ। ସେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଇଂରେଜୀ ମାନେ ତାଙ୍କୁ କହିବାର ଇଏ ପାଇଁ ଥିଲା ଯେ ତମେ ଭାରତ ଛାଡ଼ି ପଳା, ସେଇଥିପାଇଁ ଆନ୍ଦୋଳନ ହେଇଥିଲା।
ଇଂରେଜମାନଙ୍କୁ ଦେଶ ଛାଡ଼ି ଯିବା ପାଇଁ ଏଇଟା ଗୋଟେ ଉଦ୍ୟମ ଥିଲା ଗାନ୍ଧିଜୀଙ୍କର, ଯୋଉଟାକି ଦେଶବ୍ୟାପୀ ସବୁ ଲୋକ ସେଥିରେ ଯୋଗ ଦେଇଥିଲେ। ସେଥିପାଇଁ ସେଟା ଭାରତ ଛାଡ଼ ଆନ୍ଦୋଳନ ନାଁରେ ନାମିତ ହେଇଥିଲା।
ହେଇଥିଲା।
ଆଚ୍ଛା, ଆମେ ତମ ଚାରି ଜଣଙ୍କୁ ନେଇ ଗୋଟେ ଗେମ୍ କରିବା। ଆଚ୍ଛା, ତମ ହାତ ଦେଲ ସୋନାଲି।
ନିଆ।
ଏଇ ହାତ ଉପରେ ସମସ୍ତେ ଗୋଟେ ଗୋଟେ ଆଙ୍ଗୁଠି ରଖ। ମୁଁ ଯେତେବେଳେ କହିବି, ଯାହା କହିବି, ସେ ଉଡ କହିଲେ ତମେ ହାତ ଟେକିବ। କିଏ ଉଡୁଛି ହାତ ଟେକିବ। ସମସ୍ତେ ଗୋଟେ ଗୋଟେ ଆଙ୍ଗୁଠି ରଖ। ଆଚ୍ଛା, ବାଘ ଉଡ। ଆଚ୍ଛା, କାଉ ଉଡ, କୁମ୍ଭୀର ଉଡ। ଆଚ୍ଛା, ତାହେଲେ ଚିଲ ଉଡୁ। ଜଣେ କିଏ ରହିଗଲା? କିଏ ରହିଲା? ହଁ, ତମେ ଆଉଟ୍, ତମେ ପଛକୁ ଚାଲ। ଆଚ୍ଛା।
କାଉଡ, ବଗଉଡ।
ଆଚ୍ଛା, ଶୁଆ ଉଡ, ବଣି ଉଡ, କାଉ ଉଡ, ଛେଳି ଉଡ। ଆଚ୍ଛା, ଚାଲାକ ହେଇଗଲେ ଭଉଣୀମାନେ ଆମର। ଆଚ୍ଛା, ତାର ମୟୂର ଉଡ। ଏ କିଏ ଜଣେ ହାତ ଉଠେଇଲାନି, ମାନିଯାଅ। ଦିଦି ଆମର ହାତ ଉଠେଇଲାନି। ଦିଦି ହାତ କିଏ ଉଠେଇଲାନି?
ଆଗ ହାତ ଉଠେଇଛି।
ମାନିଯାଅ, ଆଉଟ୍। ବର୍ତ୍ତମାନ ଆଉଥରେ ଖେଳିବା। ବଣି ଉଡ, କୁଣ୍ଡାଖିଆ ଉଡ, କୁଣ୍ଡାଖିଆ ଉଡେ। ଦି ଜଣ ଯାକ ଏକାଥରେ ଆଉଟ୍ ହେଇଗଲେ। କୁଣ୍ଡାଖିଆ ଉଡେ, କିନ୍ତୁ ଦି ଜଣ ଯାକ ଏକାଥରେ ହାତ ଟେକୁନାହାନ୍ତି। ଏଇଟା କଣ ଗାଈ ଭାଇ କୁଣ୍ଡା ଭାବିଦେଲ ନା କଣ?
କୁଣ୍ଡାଖିଆ ପକ୍ଷୀ ବୋଲି ମୁଁ ଜାଣିନି।
କୁଣ୍ଡାଖିଆ ପକ୍ଷୀ ଜାଣିନାହାନ୍ତି? ବାରମାସୀ ଚଢେଇ ହେରିକା ଜାଣିଛ?
ହଁ।
କୁଣ୍ଡାଖିଆଟାକୁ କିଏ ଜାଣିନା? ଆମ ଓଡ଼ିଶାର ଚାରିଆଡେ ବୁଲୁଛନ୍ତି କୁଣ୍ଡାଖିଆ ଚଢେଇ। ହଉ।
କାଇଁ, ମୁଁ ତ ଜାଣିନି।
ତମେ ଜାଣିନ? ଆ ହେ, ୟାକୁ ତାହେଲେ ନେଇ ଦେଖିବାକୁ ପଡିବ ଆଉ କୁଣ୍ଡା।
ତମେ ଦେଖେଇଛ କେବେ?
ଆ କୁଣ୍ଡାଖିଆ ମୁଁ ଆମ ଭାଇକି କହିବି, ଆମର ଯିଏ ବୁଝାବୁଝି କରୁଛନ୍ତି, ସେ କୁଣ୍ଡାଖିଆ ଚଢେଇ ଆଗ ଆଙ୍କରକୁ ଦେଖେଇକି ଆଣନ୍ତୁ, ଆଁ? ତାପରେ ତାକୁ ଶିଖେଇବେ, ସେ ଗେମ୍ ଫେମ୍ ଖେଳିବ। ହଁ, ଆଚ୍ଛା, ତାହେଲେ ଭଉଣୀମାନେ ଆମର ବହୁତ ଖେଳିଲେ, ବହୁତ ବଢିଆ ଖେଳିଲେ। ହଁ ଭାଇ, ଗୋଟେ ତାଳି ହେଇଯାଉ ଭଉଣୀମାନଙ୍କ ପାଇଁ। ଓହୋ ସୋନାଲି, ଏତେ ଟ୍ୟାଲେଣ୍ଟ ଦେଖି ଦେଖି ମତେ ପୁରା ଥକି ପଇଲି।
ହଁ, ମୁଁ ବି। ତାହେଲେ କଣ କହୁଛୁ, ଆଉ ଦେଖିବାନି?
ଆଉ ଆଇଚ ଏତେ ବାଟ, ଦେଖିବାନି, ପଳେଇବା। ମତେ ଗୋଟେ ମଉସା ଜଣେ କହୁଥିଲେ କି ଏଇ ମଉସା ତ ଆଉ ଆସିଲେ ଟିକେ। ମଉସା କହୁଥିଲେ କଣ ଗୋଟେ ଟ୍ୟାଲେଣ୍ଟ ଦେଖେଇବେ ତାଙ୍କର।
ମଉସା, ଆପଣଙ୍କ ନାଁ କଣ?
ପ୍ରଫେସର ନାୟକ।
କଣ?
ପ୍ରଫେସର ନାୟକ।
ପ୍ରଫେସର ନାୟକ, ମାନେ ଆଗରୁ ନା ଆଗରୁ ପ୍ରଫେସର। ତ ସତରେ ପ୍ରଫେସର ନା କୋଉ କଲେଜ ଫଲେଜର ପ୍ରଫେସର ଥିଲ ନା ସେମିତି ଗୋଟେ ବାପା ମା ଦେଇଛନ୍ତି?
ବାଡ଼ି ଖେଳ, ଚାଷ ହିସାବରେ।
ବାଡ଼ି ଖେଳ ଆଉ ଚାଷରେ ମଉସା ହଉଛନ୍ତି ପ୍ରଫେସର।
ରମିଳା।
ଆଉ କଣ?
ରମିଳା।
ରାମଲୀଳା।
ରାମଲୀଳା। ଆଚ୍ଛା, ଆକୁ ଗାଁରେ ପୁରା ରାମଲୀଳା ପୁରା ଲୋକ ପୁରା ଭରପୁର। ଆଚ୍ଛା ମଉସା, ଆମକୁ ଗୋଟେ କଣ ଟ୍ୟାଲେଣ୍ଟ କଣ ଦେଖେଇବ?
ବାଡ଼ି ଖେଳ ଦେଖିବା, ରମିଳା ଗୀତ ଗୋଟା ବୋଲିବା।
ବାଡ଼ି ଖେଳ ଦେଖିବ? ତାହେଲେ ବାଡ଼ି ଖେଳ ଟିକେ ଦେଖିବା ନା କଣ ସୋନାଲି?
ହଁ।
ବାଡ଼ି ଖେଳ ମଉସାଙ୍କ ପାଇଁ ଟିକେ ଜାଗା ଫାଙ୍କା କରିଦିଅ, ବାଡ଼ି ଖେଳ ଟିକେ ଦେଖିବେ।
ଟିକେ ଦେଖିବା।
ମାମୁନି ଲୋ ମାମୁନି, ମାମୁନି ଲୋ।
କି କିଆ ମଉସା ଆମର ବଢିଆ ବାଡି ଖେଳିଲେ। ମଉସା ଯୋଉ ଭଳିଆ ବାଡି ବୁଲଉଛନ୍ତି, ମତେ ଲାଗିଲା ପୁରା ଯୁଦ୍ଧ କ୍ଷେତ୍ରରୁ ମଉସା ପଳେଇ ଆଇଛନ୍ତି। ମଉସା, ଏଟା କୋଉଠୁ ଶିଖିଲ?
ଏଟା ଶିଖିଥିଲା ଆମ ଗୁରୁ ବିନୋଦ ଖଟୁଆ, ଆଉ ଗୋଟେ ପଠାଣ ଫକୁମିଆ।
ଆଉ ବାଡି ଜାଗାରେ ତମକୁ ଯଦି ଖଣ୍ଡା ଦିଆହେଇଥାନ୍ତା, ତମେ ତ ବୁଲେଇକି 12 ହାତ ଖଣ୍ଡା ବୁଲେଇଲା ଭଳିଆ ବୁଲେଇଥାନ୍ତ।
ଯୋଡ଼ିକିଆ ଖଣ୍ଡା ମୋର ଅଛି, ବୁଲାଏ।
ଖଣ୍ଡା ବି ବୁଲାଅ?
ହଁ।
ଆହା, ମଉସା ତାହେଲେ ସବୁଥିରେ ପାରଙ୍ଗମ।
ଆମ ଖଣ୍ଡା ତ ଯେହେତୁ ଆମର ଖଣ୍ଡା ପୂଜା ଅଛି, ଯୋଡ଼ିକିଆ ଖଣ୍ଡା ବୁଲାଏ।
ଆଚ୍ଛା, ବାଡି ଜାଗାରେ ଖଣ୍ଡା ବି ବୁଲିଥାନ୍ତା ନା କଣ?
ଏଇ ନମ୍ବର ଖଣ୍ଡା ଆଉ।
ଏଇ ଦିଟା ତମର ଖଣ୍ଡା?
ନା, ଏଡ଼ିକି ଏଡ଼ିକି ନମ୍ବର ଖଣ୍ଡା ଅଛି।
ବାପ!
ସେ ବୁଲେ।
ଆ ମଉସା ପୁରା, ମଉସା ଆମର ପୁରା ଖଣ୍ଡା ଫଣ୍ଡା ପୁରା ଅଲଗା ପ୍ରକାର ଯୁଦ୍ଧ କ୍ଷେତ୍ରରେ ଏକ୍ସପିରିଏନ୍ସ ଲୋକ। ଆଚ୍ଛା ମଉସା, ତମେ ବଢିଆ ବାଡି ଖେଳିଲ, ଗୋଟେ କଥା ତମକୁ ପଚାରିବି ନା କଣ କହୁଛ ସୋନାଲି? ମଉସା ଟିକେ ଇଏ ପରୀକ୍ଷା କରିବା। ମଉସା, ଗୋଟେ କଥା ଏମିତି କୁହ, ଯୋଉଟା ଗଛରେ ଫଳେ, ଗୋଲେଇ ହେଇଥିବ, ଖାଇବାକୁ ବହୁତ ମିଠା, କିନ୍ତୁ ସେ ଫଳ ନୁହେଁ କି ଫୁଲ ନୁହେଁ। ଟିକେ ଭାବିକି କହିଲ କଣ ହେଇଥିବ?
କହିପାରିବିନି।
କହିପାରିବନି? ଆଚ୍ଛା, ଆଉ କିଏ କହିପାରିବ? କଣ କହୁଛନ୍ତି ମଉସା, କଣ?
ଫେଣା, ମହୁ ଫେଣା।
ମଉସା ଆମର ଠିକ କଥା କହିଛନ୍ତି। ମହୁ ଗଛରେ ହୁଏ, କିନ୍ତୁ ଖାଇବାକୁ ମିଠା, କିନ୍ତୁ ସେ ଫଳ ନୁହେଁ କି ଫୁଲ ନୁହେଁ। ଆଚ୍ଛା, ମଉସା ଆମର ବହୁତ ବଢିଆ ଖେଳିଲେ। ମଉସା ପାଇଁ ଗୋଟେ ଜୋରଦାର କରତାଳି ହଉ।
ତ ଆପଣମାନେ ତ ଦେଖିଲେ ଆଠଗଡ଼ରେ କେତେ ଗୁଡ଼ାଏ ଟ୍ୟାଲେଣ୍ଟ। ତ ଆଜି ପାଇଁ ଆମେ ଏତିକି ନେଇ ବିଦାୟ ନଉଛୁ।
ଆମେ ପୁଣି ଫେରିବୁ ଆଉ ଏକ ନୂଆ ଫ୍ରେଶ ଏପିସୋଡ ସହିତ।
ସୋ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ତରଙ୍ଗ Music present Street Talent, non stop music,
non stop ମସ୍ତି।